ଏକର, ଏଇଟା ଗୋଟେ ଏକର ପାଇଁ। ଏଇ ଧୂଆଁ ବାହାରିଲା, ଧୂଆଁ ବାହାର ଇସି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମାନେ ଏଇ ଜଙ୍ଗଲ ମଝିରୁ। ସେପଟେ ଆମ ରୁମ୍, ଏପଟେ ହେଉଛି ଆମର ଫାର୍ମ। ଚାଲି ଚାଲି ଯାଉଛୁ, ଜଙ୍ଗଲ ମଝିରୁ ଷ୍ଟାର୍ଟ ହେଲା ଭିଡ଼ିଓ। ଆଉ ଯେଉଁ ଦାନାଟା ଗୋଳେଇକି ରଖା ହେଇଥିଲା, ସେଇଟା ଆଜି କେମିତି ମାଛଙ୍କୁ ଦିଆହେବ, କେଉଁ ପ୍ରକାରରେ ଦେଲେ ମାଛମାନେ ଖାଇବେ ସଠିକ୍ ଭାବରେ, ତ ସେଇଟା ଦେଖିବା ଆଜି। ଆଉ ଯେଉଁ ଚୂନଟା ପକାଇବା କଥା, ସେଇଟା ପୂର୍ବ ଭିଡ଼ିଓରୁ କରିକି ରଖିଦେଇଥିଲି, ସେଇଟା ଏଇଠି ଯୋଡ଼ିଦେବି। ଆଉ ସେଇଟା ସେଠି ଯୋଡ଼ି ଦେଇଥିଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥାନ୍ତା, ତ ସେଥିପାଇଁ ସେଇଟା ଏଇଠି ଯୋଡ଼ିଦେବା। ଆଉ ଯିବା ଦେଖିବା ମାଛକୁ କେଉଁ ଭଳିଆ ଖାଦ୍ୟ ଦିଆହେଉଛି, କେଉଁ ଟାଇପ୍ର ମାଛମାନେ କେମିତି ଖାଉଛନ୍ତି, ଦେଖିବା ଯାଇକି ଆଜି। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ ଆଉ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ମାନେ ନୂଆ ନୂଆ ଟିକେ ଭିଡ଼ିଓ ଦେଖିବା ପାଇଁ। ଆଉ ତ ଯିବା ବର୍ତ୍ତମାନ ଆମ ଫାର୍ମକୁ। ଏ ହେଲା ଚୂନ, ଏନା ଗୋଟେ ଚୂନ ଗୋଟେ ପ୍ୟାକେଟ୍ ନେଇକି ସେଠି ଫେଣ୍ଟା ହେବ। ସିଏ ବି ପୁଣି କିଛି ଟାଇମ୍ ପରେ ଯାଇକି ପଡ଼ିବ, ସାଙ୍ଗେ ସାଙ୍ଗେ ପଡ଼ିବନି। ଚୂନ ପଡ଼ିଲା, ଚୂନ ପରେ ପାଣି ଦେଇକି ବତରା ହବ ତାକୁ।
ପାଣିରେ ପ୍ଲାଙ୍କଟନ୍ ବହୁତ ଅଛି ସାର୍।
ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ, ଟିକେ ଦେଖିଯିବେ।
ତାର ଇଏ
ଏକର, ଏଇଟା ଗୋଟେ ଏକର ପାଇଁ। ଏଇ ଧୂଆଁ ବାହାରିଲା, ଧୂଆଁ ବାହାର ଇସି।
ହାଣ୍ଡିଟା କାଢ଼।
ହାଣ୍ଡିଟା କାଢ଼, ଗରମ ହେଇଯିବ।
ନା ନା, ଗରମ ହେଇଯିବ ସିଏ ବି।
ଏ ହାଣ୍ଡିଟା ଗରମ ହେଇଯିବ।
ହାଣ୍ଡିଟା ଗରମ ହେଇଯିବ।
ହାଣ୍ଡି ଆଣ।
କାଢ଼ କାଢ଼ କାଢ଼।
କାଢ଼ କାଢ଼ ଦିଅ, କାଢ଼ କାଢ଼।
ହାଣ୍ଡିଟା ଉଠେଇ ଦିଅ, ଉଠେଇ ଦିଅ।
ଏଇଟା ଦେଖନ୍ତୁ, ଭଲ ଚୂନ ଯଦି ଆପଣଙ୍କର ହେଇଥିବ, ଚୂନ ଭଲ, ତାହେଲେ ଏଇଟା ଫୁଟିବ। ମାର୍କେଟରେ ବହୁତ ସାରା ଚୂନ ଅଛି, ଦେଖିବେ, ସେ ଟୋଟାଲ ଫୁଟିବନି। ସେ ଲେଖା ହେଇଥିବ ଅକ୍ସାଇଡ୍, କିନ୍ତୁ ଫୁଟିବନି। ଡ୍ୟାମେଜ୍, ହଁ ବାସ୍, ଡ୍ୟାମେଜ୍ ହେଇଥିବ। ଏଟା କଣ ଲାଗୁଛି?
ଉଠୁନି।
ଆଉ ଟିକେ ପାଣି ନେଇ ଆସନ୍ତୁ, ଆଉ ଟିକେ ରୁହନ୍ତୁ, ଦେଖ, ଗରମ ହେଇଥିବ, ଗରମ ହେଇଥିବ, ଦେଖିବେ। ଲନ୍ଦର କରିବେ। ଏଇଟା ଏଇଥିପାଇଁ କରାହେଲା ଆପଣଙ୍କୁ ଯେ ଏଇଟା ଦରକାର ପଡ଼ିଲେ ଏଠି ଏଗୋଟେ ପକା, ଯୋଉ ଗୋଡ଼ରେ ପକା ହବ, ତାକୁ ଆପଣ ନେଇକି ଯାଇପାରିବେ ସାଙ୍ଗେ ସାଙ୍ଗେ। ସେଥିପାଇଁ।
ତ ସେତେବେଳେ ଖାଇ ପିଇ ଦେଇକି ଆସିଥିଲୁ ରୁମ୍କୁ। ଏଇନା ରୁମ୍ରୁ ବାହାରିକି ଯାଉଛୁ। ଏଇନା ଚୂନ ଫୁନ କ'ଣ କେମିତି ବିଚା ହେଉଛି, କେଉଁ ସିଷ୍ଟମ୍ରେ, ମାନେ କେଉଁ ଭଳିଆ କେମିତି, ମାନେ ଆମେ ତ ଜାଣିଛୁ ଅଧା ଚୂନ ଦେବା ଆଉ ଅଧା ଛାଡ଼ିଦେବା। କାହିଁକିନା ଚୂନଟା ଯେତେବେଳେ ଦେଖିଲେ ତ କେମିତି ଗରମ ହେଇଥିଲା, ଏଇଟା ପୂର୍ବ ଭିଡ଼ିଓରେ ଦେଖିଥିଲେ। ଆଉ କ'ଣ କେମିତି ହେଉଛି, କେଉଁ ପ୍ରୋସେସ୍ରେ ପକା ହେଉଛି, ସେଇଟା ଆଜି ଦେଖିବା। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଆମେ ସେତେବେଳେ ଖାଇ ଖୁଆ ଦେଇକି ଆସିଲୁ, ଆସିକି ରୁମ୍ରେ ପଡ଼ିଥିଲୁ। ଏଇନା ଟିକେ କଅଁଳିଆ ପାଗଟା କରିଛି, ଖରା କମିଯାଇଛି, ତ ସେଥିପାଇଁ ଏଇନା ପକା ହେବ ଚୂନଟା। ଏଇଟା ସକାଳୁ ପଡ଼ିବା କଥା, ନହେଲେ ଏଇ ସନ୍ଧ୍ୟା ଟାଇମ୍ରେ, ମାନେ ପୁରା ପାଣିଟା ଯେତେବେଳେ ଥଣ୍ଡା ହେଇଯିବ, ଗରମ ନଥିବ, ନହେଲେ ସିଏ ଗରମକୁ ଇଏ ଗରମ। ଆଉ ଏପଟ ସେପଟ ଭିଡ଼ିଓ ଏମିତି ଟିକେ ଟିକେ କେଉଁଠି କେମିତି ଦେଖାଉଛି। ଆଉ ଏଇଟା ଯେଉଁଗୁଡ଼ା ମେନ୍ ମେନ୍ ଜିନିଷ ସେଇଗୁଡ଼ା ହିଁ ଦେଖାଉଛି। ଆଉ ଏପଟ ସେପଟ ଜିନିଷ କାହିଁ ବେକାର ଭିଡ଼ିଓଟା ଲମ୍ବା କରିବା। ଏଇ ଭିଡ଼ିଓଟା ଦେଖିଲେ କାହାର ଯଦି କେଉଁଠି ଟିକେ ଟିକେ ବି କାମରେ ଆସିଲା, ତାହେଲେ ଟିକେ ଭଲ ଲାଗିବ। ଗୋଟେ ଲୋକ ଯଦି ସାଟିସ୍ଫାଏ ହେଲା ଭିଡ଼ିଓଟା ଦେଖିକି, ବହୁତ ଭଲ ଲାଗିବ। ତ ଆଉ ବେଶୀ ଗପା ଗପି ନ କରିକି ଯିବା ଡାଇରେକ୍ଟ ପୋଖରୀ ଉପରକୁ ବା ଫାର୍ମ ଭିତରକୁ। ଆମ ଜଙ୍ଗଲରେ ତ ଚାଲି ଚାଲି ଯାଉଛୁ। ଆଉ ପୋଖରୀ ପାଣିରେ ଟିକେ ପିଏଚ୍ ଚେକ୍ କରାହେବ, ତାପରେ ଯାଇକି ଚୂନ ପଡ଼ିବ।
ଭିତର ପାଣି।
ସେଥିପାଇଁ ପୁରା ଟିକିନିକିରି ପୁରା ଶୁଣୁଥିଲେ ଆଗପଟେ ବସିକି। ଆଉ ବାସ୍, କୋଉଭଳିଆ ହେଇଛି ଗାଈଟା। କେତେ ବଡ଼ ଗାଈଟା ଦେଖ। ଏପଟେ ଗୋଟେ ଅଛି, ଦୁଇଟା ଏପଟେ। ଏଟାରେ ଦେଇକି ଏଇଟା ପାଣିଟା ମପା ହେବ। ଏପଟକୁ ସାଇଡ଼୍ କର। 7.5ରୁ 8.5 ରହିଲେ ଠିକ୍। 8.5ରୁ ଟିକେ ଉପରେ ରହୁଛି ଆଉ ନା ଟିକେ ଉପରେ ରହୁଛି।
5 ଠିକ୍ ଅଛି, ସେ 3ରୁ 7 ଭିତରେ ରହୁଛି।
ସେ ଶିଖି ଯାଇଛନ୍ତି ସାର୍, ସବୁ ଜାଣିଛନ୍ତି। ସେ ଆସିବେ।
ଆଜି ଆଉ ଗରମ ହେବନି ତ କାଲି ଭଳିଆ।
ଫୁଟିଲାଣି, ଗରମ ହେବ ନାହିଁ।
ନହେଲେ ହାତରେ ଧରି ହେବ ନାହିଁ ଯେ।
ହେଇନାହିଁ।
ଆଉ ଟିକେ ପକାଅ।
ହେଇନାହିଁ, ଶୁଖିଲାନି ରହିଛି ତମର, ପାଣି ହେଇନାହିଁ ବା ଫୁଟୁଛି ଚୂନ। ଚୂନ ବା ଫୁଟିଲାଣି ସାର୍ ଫେର ଆହୁରି।
ହଁ, ସେ ଫୁଟିବ। ଆଜି ଏତେ ଗରମ ଲାଗିବନି ଆଉ।
ଆଜି ପକେଇ ହବ ଯା, ସେମିତି ଫୁଟିବ ଟିକେ ପାଣି।
ଏଟା ପ୍ରପର ପୁରା ଫେଣ୍ଟିକି ମିଶେଇଲା ପରେ ଯାଇକି ଏଟା ପଡ଼ିବ।
ନହେଲେ ଫେର ଏଇଟା ଟେଳା ରହିବ।
ହଁ।
ଟେଳା ପଡ଼ିଲେ ପାଣିରେ କିଛି କାମ ନୁହଁ।
ବାସ୍, ପୁରା ପରଫେକ୍ଟ ଭାବରେ ଚୂନକୁ ପାଣି ସାଙ୍ଗରେ ମିଶେଇ ଦେଇକି, ଯେମିତି ମାନେ ପୁରା ଟେଳା ଟେଳା ରହିବନି, ପୁରା ପାଣିଆ ହେଇକି ରହିବ। ତାପରେ ଏଇନା ଅଧା ସାଇଡ଼୍ରୁ ବିଞ୍ଚା ହେବ। ପୁରା ଦେଲେ ଧର କିଛି ସାଇଡ଼୍ ଇଫେକ୍ଟ ଆଇଲା ଚୂନର, ଆଉ ପୁରା ଦେଇଦେଲେ ମାଛମାନେ ପୁରା କଷ୍ଟ ପାଇବେ, ଦରକାର ପଡ଼ିଲେ ମରିଯିବେ। ସେଥିପାଇଁ ଅଧାରୁ ପକେଇଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏଇନା ସେଇଆ ହିଁ କରାହେବ, ଅଧା ପକା ହେବ, ପୁରା ପକା ହେବନି।
ତଳ କାଦୁଅ ଅଛି ନା ପ୍ଲାଷ୍ଟର?
ଚାଲ ଚାଲ, ସିଆଡ଼େ ପକେଇ ପକେଇ ଚାଲ।
ବାଲିଆ।
ତଳେ କଂକ୍ରିଟ୍ ହେଇଥିବ ନା। ତ ଏଟା ଦେଖନ୍ତୁ, ସେଇପଟେ ଅଧାରେ ହିଁ ରହିଲା, ସେପଟକୁ ପୁରା ଦିଆହେବନି। ପୁରା ଦିଆହେଲେ ପ୍ରୋବ୍ଲେମ୍ ହେଲା ଯଦି କିଛି, ମାଛମାନେ ସେପଟ ଏପଟ ଆସିପାରିବେନି କି ସେପଟ ଆସିପାରିବେନି। ଆଉ ଅଧାରେ ଦେଲେ ସେପଟରେ ରହିଯିବେ ମାଛ। ତ ସେଇ ସେତିକିରେ ହେଲା ନାହିଁ ଚୂନ, ଆଉ ଟିକେ ନେଇକି ଆଇଲି। ଏଟା ଟିକେ ଭାଙ୍ଗିଦିଅ ଆଉ ଥରେ, ଆଉ ସେଟା ଧୋଇକି ଦେଇଦିଅ। ତ ତା ପାଖ ପୋଖରୀଟା ଏଇଟା ମରା ହେଉଛି ଏଇନା। ଆରେ ଝିଣ୍ଟି ଝିଣ୍ଟି ଚାଲ। ଏଟା ପକେଇ ସାରିଲା ପରେ ପୁଣି ଏଟା ଅଛି। ଗାଈ ଖାଇ ଦେଇଛନ୍ତି ଅଧା।
ଖାଇ ଦେଇଛନ୍ତି, ଅଧେ କରିଦେଇଛନ୍ତି।
ତ ଏଇଟା ହେଉଛି ପ୍ଲାଣ୍ଟନଟା, ମାନେ ସବୁ ମିଶିଛି ଯେହେତୁ ତାକୁ ପ୍ଲାଣ୍ଟନ କୁହାଯାଉଛି। ଆମେ ଓଡ଼ିଆରେ ବି ଖାଦ୍ୟ କହିପାରିବା, କିଛି ଅସୁବିଧା ନାହିଁ।
ଅଳ୍ପ ଅଳ୍ପ ଦିଅନ୍ତୁ, ପାଣି ମିଶାଇବେ ସେଥିରେ।
ପାଣି ଆଉ କୁଣ୍ଡା ମିଶିବନି ତ?
ନା, କୁଣ୍ଡା ଆଉ କିଛି ମଗଟା କାଢ଼ିଦେ, ମଗଟା କାଢ଼ିଦେ।
ମଗଟା ଧରିଛି, ମଗଟା
କି ଲୋକ! ସାର୍, ଏତିକି ପାଣି ଆସିଛି ତ ଆହୁରି ପାଣି ଦେବା।
ପାଣି ଦେବେନି, ପୁରା ଫୁଲ୍ ପାଣି କରିଦେବେ, ପାଣି କରାହେଇଛି।
ଏଇ ଦାନା ସବୁ ନେଇକି ଆସିଲୁ ପୋଖରୀ ଘାଟକୁ, ଏଇଠୁ ପଡ଼ିବ ଆଉ। ସବୁ ରେଡ଼ି ହେଇଗଲା ବାଲ୍ଟି ଏପଟେ ଗୋଟେ।
ପୁରା ତମର ସବୁ ଅଛି।
ସେ ପୁରା ରେଡ଼ି ହେଇକି ଆଇଛନ୍ତି ରୁମ୍ରୁ ଏକାଥରେ ଡାଇରେକ୍ଟ।
ଦି ଜଣ ଯାଆନ୍ତୁ, ଦି ଜଣ, ଆଉ ଜଣ। ମାଛ ଆସିବ। ପାଣି ଫୁଲ୍ କରିଦିଅନ୍ତୁ, ଫୁଲ୍ କରିକି ଛାଡ଼ନ୍ତୁ।
ବରୁଣ।
ଏଇ ମଗଟା ନେଇଗଲେନି, ଛୋଟ ମଗଟା ନିଅନ୍ତୁ, ଅସୁବିଧା ହେଉଛି ଆପଣଙ୍କୁ। ଆଉ 4-6 ଜଣ ରେଡ଼ି ଯାଆନ୍ତୁ, ହେଲା କି? ଏମାନେ ଆଉ ଯିବେନି, ସେ ଗୋଟେ ଆଉ 4-6 ଜଣ ରେଡ଼ି ରହିବେ ସେଟାକୁ ଯିବା ପାଇଁ।
ଏପଟେ ପୋଖରୀ ପାଖରେ ପୁରା ବିଲ ବି ଲାଗିଛି, ଧାନ ପୁରା ଲାଗିଛି ଏପଟେ। ଏପଟେ ଦି ଫସଲି ଧାନ, ଧାନ ପୁରା ଫୁଟିଗଲାଣି ଏପଟେ। ଫୁଟି ଯାଇଛି ଦେଖୁନ। ଆମର ସେପଟେ ଗୋଟେ ବର୍ଷ ଚାଷ, ଏପଟେ ଡବଲ ଚାଷ। ତ ଆମେ ଫାର୍ମକୁ ଫେରି ପୁରା ଆସିକି ଆଉ ତ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଟିକେ ଯାଉଛୁ ମାର୍କେଟ ଆଡ଼ୁ ଟିକେ ବୁଲାବୁଲି କରିକି ଆସି ଥଣ୍ଡା ପବନ ଦେଇ ଖିଆ ପିଇ କରିକି ଆସିବୁ। ଇଏ ଜଗିଛି ଗୋଟେ ଦୁଆରେ ସବୁବେଳେ, କାହାକୁ ମାନେ ବାହାର ଲୋକଙ୍କୁ ଯାହାର ବାସ୍ନା ଶୁଙ୍ଘୁଛି ତାକୁ ଯାଇ ଛାଡ଼ୁଛି, ନହେଲେ ଅଲଗା ଲୋକକୁ କାହାକୁ ଛାଡ଼ୁନି। ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବା ନାହିଁ। ଭିଡ଼ିଓ କ'ଣ କେମିତି ଲାଗିଛି ଟିକେ କମେଣ୍ଟ କରିବେ, ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ ମାନେ ଯେଉଁ ସେୟାର ଟିକେ କରିବେ।
ଆଉ ଯିଏ ଯୋଉ ନୂଆ ଦେଖୁଛନ୍ତି, ତା ପାଖକୁ ନୂଆ ଆସୁଛି ଚ୍ୟାନେଲଟା, ଟିକେ ସବସ୍କ୍ରାଇବ୍ କରିଦେବେ।